ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ ଆଶା କରୁଛେଁ। ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେନ୍ମାନେ ନା ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାକୁ ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ ମେମ୍ବର ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯେନ୍ମାନେ ସବସ୍କ୍ରାଇବ ନାଇଁ ତ କରିକି ଦେଖୁଛନ୍, ପ୍ଲିଜ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିବେ ଆଉ ଅଲ୍ କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର ସବୁ ଭିଡିଓର ନୋଟିଫିକେସନ ଆପଣମାନଙ୍କର ପାସକେ ପହଞ୍ଚିଯିବା। ତ ଆମେ ଆଜି ସକାଳୁ ଗୋଟେ ବ୍ରେକଫାଷ୍ଟରେ ବନେଇଥିଲୁ ବ୍ରେଡ ସ୍ୟାଣ୍ଡୱିଚ। ତ ଛୁଆମାନଙ୍କୁ କେମିତି ଦେଇପାରିବେ, ହେଲ୍ଦି ବି ହେଇଥିବା ଆଉ ଟେଷ୍ଟି ବି ହେଇଥିବା, ସେଇଟା ମୁଇଁ ଆଜି ଦେଖେଇଛେ ଆପଣମାନଙ୍କୁ। ତ ସେ ରେସିପିଟା ଆପଣମାନେ ଯାଉନ୍, ଦେଖି ଆସୁନ୍। ଚାଲୁନ୍, ଦେଖି ଆସୁନ୍ ସେ ରେସିପିଟା। Hi friends, good morning.
Good morning.
ଆମର ସକାଳ ଏବେ ହେଇଛେ, ଟାଇମ୍ ହେଲାନ ପୁରା କରେକ୍ଟ 8 ବାଜିଛେ। ଆଉ ଆଜିକା ସଣ୍ଡେ, ତ ଆମର ଏବେ ହିଁ ମର୍ଣ୍ଣିଂ ହଉଛି ନା ବେଟା? ଆନା ବି ଉଠିଗଲାନ ଆଜିକା।
ଆଜିକା କାନା?
କାନା କହ, ଆଜି ଟ୍ୟୁସନ ନା ଯାଅ କା? ଟ୍ୟୁସନ ନା ଯାଅ କା? ନା ଯାଅ?
ଆଜିକା ଅଲଗା ପରା ହେବା।
କାଣା ଅଲଗା? ହାଇ ଡେଗେଇ ଦେଲୁ ମତେ।
ତାପରେ ଆଗରୁ ତାପରେ ମୁଇଁ
ଓହୋ, ମୁଇଁ ଡେଗେଇ ଦେଲି। ଆଚ୍ଛା, ଠିକ ଅଛି, ମୁଇଁ ଡେଗେଇ ଦେଲି ଆନାକେ ହାଇ, ମୁଇଁ ଡେଗେଇ ଦେଲି। ଚାଲ, କାଣା କର୍ମା ଏବେ?
କ୍ଲିକ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆପଣମାନେ ବି ଭଲରେ ଥିବେ। ଆମେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ବାକି ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ନୋଟିଫିକେସନ
ମିଲିଯିବା।
ମିଳିଯିବା ନୋଟିଫିକେସନ।
ଆନା ବ୍ରଶ କରିଦେଲାନ। ଆନାକେ ଦେଇଦେଲି ନା ମୁଇଁ ଗୁରସ୍। ଉଠିଲେ କି ଆଗ ପିଇସି ଗୁରସ୍। ଆଉ ପିଉଛେ ସେ କାଣା ପିଉଛୁ ଏଟା? ମିଲ୍କ। ଆନା କାଣା ବୋଲବା? दूध चाहिए, दूध चाहिए। क्या चाहिए?
ମିଲ୍କ।
ମିଲ୍କ। ଆଚ୍ଛା।
ଛୋଟ ବେଲେ ମିକ୍ ମିକ୍ ବୋଲୁଥିଲେ।
ଓହୋ, ଛୋଟ ବେଲା ମିକ୍ ମିକ୍ ବୋଲୁଥିଲୁ, ଏବେ କାଣା କହୁଛୁ?
ଆଉ ଟିକେ ଛୋଟ ବେଲେ ମିକୋ ମିକୋ ବୋଲୁଥିଲେ।
ସତେ ଠକ।
ମୁଇଁ ଛୋଟ ଥିଲି।
ତୁଇ ଛୋଟ ଥିଲୁ, ତୋର କଥା କେନ୍ତା ଜାନି ପାରିଲୁ? କାଲି କାଣା କହୁଛୁ, ତୋର ତ ମନେ ନାଇନ।
ଗୁରସ୍ ପିଉଥିଲି, ମିଲ୍କ ନା ବୋଲେ ଜାଣିକରି ମିକ୍ ମିକ୍ ବୋଲୁଥିଲି।
ଆଚ୍ଛା, ବଦମାସ, ବହୁତ ନଟଖଟ ହେଇଗଲୁ ନ। କଥା ନିଜେ ନିଜେ ବନଉଛୁ।
ବଦମାସ କେନ ମୁଇଁ? ଫଟୋ ଅଛି ଯେ ମୋରନୁ ଫଟୋ।
ଅଛି। ଆଚ୍ଛା। ହାଇ ଫ୍ରେଣ୍ଡସ୍, ଆମେ ଗୋଟେ ନାସ୍ତା ବନଉଛୁ, ବ୍ରେଡ ସ୍ୟାଣ୍ଡୱିଚ, ଯେନ୍ତା କି ହେଲ୍ଦି ଆଉ ଟେଷ୍ଟି ବି, ଛୁଆମାନଙ୍କର ପସନ୍ଦ ବି।
ନମସ୍କାର।
ତ ଚାଲୁନ୍, ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଆନା, ଏଟା ଚପରରେ ମୁଇଁ ନେଇଯାଇଛେଁ ଫୁଲକୋବି, ବନ୍ଧାକୋବି, ସିମଲା ମିର୍ଚ। ଦେଖୁନ୍, ସିମଲା ମିର୍ଚ, ବନ୍ଧାକୋବି, ତାପରେ ନିଆ ହେଇଛେ ଫୁଲକୋବି ଆଉ ପିଆଜଟା ବି ମୁଇଁ ଏଥିରେ ହିଁ ପକେଇ ଦେଇଛେ। ଆଉ ନେଇଛେ ଧନିଆ ପତର।
ଓକେ।
ଆପଣମାନେ ଥିଲେ ଗାଜର ବି ନେଇପାରିବେ, ମଟର ଗାଜର ନେଇପାରିବେ।
ଗାଜର ଅଛି ବେଲେ ଗାଜର କେ ବି କର୍ମା।
ହଁ, ଦେଖୁନ୍, ଚପରରେ ଏଇଟା ମୁଇଁ ତାର ଲଗେଇ ନେଲି ଢକ୍କନ।
ଘିଚି ଘିଚି କର୍ମା।
ତାପରେ ଏଇଟା ଆନା କରବା।
ହଁ।
ଦେଖ, ଏ ହାତ ଅଲଗା, ଏ ହାତ ଅଲଗା, ଏ ହାତ ଅଲଗା। ଛାଡ଼ ଛାଡ଼ ଛାଡ଼, ଭଲ ଲାଗୁଛି ନା?
ଫଟୋ ଖିଚି।
ଚପ୍।
ଚପ୍ ହେଇଗଲା ଚପ୍।
ପହଲା ଦେଇଦେମା କଡ଼େଇରେ ତେଲ। ତେଲ ମୁଇଁ ଦଉଛେଁ ଜାଗାରେ 1.5 ଚାମଚ ଭଳିଆ ତେଲ ଦଉଛେଁ। ତେଲଟା ଗରମ ହେଲା ପରେ ମୁଇଁ ଏ ଜାଗାରେ ବାଦାମ ରଖିଛେଁ କିଛି, ଏଟା ଅପସନାଲ ହେ, ଆପଣମାନେ ଚାହିଁଲେ ଦେବେ, ନହେଲେ ନାଇଁ, ମୁଇଁ ଟେଷ୍ଟର ଲାଗି ଦଉଛେଁ। ତ ବାଦାମକେ କିଛି ଟାଇମ୍ ଆମେ ଭାଜିଦେମା ଏଇଟା। ଆଉ ତାପରେ ନା ପକେଇଦେମି ମୁଇଁ ଜିରା, ବେଶୀ ନାଇଁ, ଅଧା ଚାମଚ ଭଳିଆ।
ଅଧା ଚାମଚ ପକାବ। ଅଧା ଚାମଚ ପକେଇଦେବେ ମୋର ମା କହୁଛନ୍।
ହଁ।
ଆଉ ମୁଇଁ ଗ୍ରୋସ୍ ପିଚାଲି ନା।
ତ ବାଦାମ ଟିକେ ଚଡ଼ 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 ଫୁଟିଗଲା ପରେ ଆମେ ଯେ
ଆମେ ବ୍ରେଡ ବନାଉ।
ଦେଖୁନ୍, ବାଦାମଟା ଟିକେ ଭାଜି ହେଇଗଲା ପରେ ଏବେ ନା ଯେନ୍ ଚପରରେ ଆମେ ଯେତେ ପରିବା ଭେଜିଟେବଲ୍ସ ଏଟା ରଖିଥିନା, ଏଇଟା ଏବେ ପକେଇଦେମା। ତ ଏଇଟା ତ ହେନ୍ତି ବି ବହୁତ ଛୋଟ ଛୋଟ ଅଛେ, ତ ଜଲ୍ଦି ସିଝିଯିବା। ହେଲେ ବି 2 ମିନିଟ୍ ଏନ୍ତା ଛାଡ଼ିଦେମା। ଆଉ ତାପରେ ନା ଆମେ ଏଥିରେ ପକାମା ଆଲୁ, ମସଲା ବି ଯାହା ବି ଦେଇପାରବେ ନିଜର ପସନ୍ଦ ଅନୁସାରେ। ଏବେ ଏଇଟା ଟିକେ ଭାଜି ହେଇ ଆସିଲାନ, ଆମେ ପକେଇଦେମା ନୁନଟା ସ୍ୱାଦ ଅନୁସାରେ। ଆଉ ତାପରେ ଟିକେ ପକାମି ହଳଦୀ, ଆଉ ଏଇଟା କଲର ଗୁଣ୍ଡ ଟିକେ ଜଷ୍ଟ, ବେଶୀ ନାଇଁ, ବାସ୍ ଅଧା ଚାମଚରୁ ବି କମ୍। ଆଉ ଏଇଟାକେ ଟିକେ ମିଶେଇ ଦେଇକି ମ୍ୟାଗି ମସଲା ଏଇଟା ଟିକେ ପକାମି। ଏଇ ଜାଗାରେ ଆପଣମାନେ ନିଜର ପସନ୍ଦ ଅନୁସାରେ ଗରମ ମସଲା, ଚିକେନ ମସଲା, ମଟନ ମସଲା, ଯାର ଯେନ୍ ଫ୍ଲେଭର ପସନ୍ଦ ସେଇଟା ପକେଇ ପାରବେ। ଏବେ ଏଇଟା ମୁଇଁ ଦେଖୁନ୍ ଆଲୁ, ଏଇଟା ଗୋଟେ ବଡ ଆଲୁଟେ ନେଇଛେଁ, ସେଇଟାକେ ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ, ଆଉ ଏଇଟା ଏବେ ପକେଇଦେମି। ଦେଖୁନ୍, ମସଲାଟା ବି ଆମର ଏବେ ପ୍ରସ୍ତୁତ ହେଇଗଲା। ଏଥିରେ ମୁଇଁ ହେନ୍ତି ପହଲାରୁ ଫାଷ୍ଟରୁ ଦେଇ ଦେଇଥିଲି ଧନିଆ ପତର, ଆପଣମାନେ ଚାହିଁଲେ ଏବେ ବି ଆଉ ଥରେ ଦେଇପାରିବେ। ତ ମସଲାଟା ଏବେ ରେଡି ହେଇଗଲା। ତାପରେ କାଣା କରବେ, ଏଇଟା ବ୍ରେଡ ନେଇକି ମସଲାଟା ଏବେ ରେଡି ହେଇଗଲା। ଏବେ ମୁଇଁ କରିଦେମି ଗ୍ୟାସର ଫ୍ଲେମଟା ବନ୍ଦ। ଆଉ ତାରପରେ ନା ମୁଇଁ ଏଇଟା ବନାମି ଟିକେ ଛାଡ଼ିକିନା ବୋଲେ ମୁଇଁ ଆଗ ଗାଧମି, ମସଲାଟା ଆଗ ରେଡି କରିନେଇଛେଁ, ଗାଧମି ଟିକେ, ତାପରେ ବନାମି। ତ ମୁଇଁ ଗାଧିକି ଆସି।
ମାମା।
ୟେସ୍।
ଆମେ କେନା କଲୁ ସେନା ଖମାରୁ ଗାଧି ସାରିଲୁ ନକି।
ବାପା କେନ୍ତା କରି?
ଆମେ କେନା କଲୁ ତୋରି ମଗେ ଗଲା ତ ଯେନ୍ତା ବି ହଉ।
ହାତୀ ନା ଖାଇଦେ ନା। ରୁଟି ଖୋଜି ଆଇଛନ୍ ଦେଖୁନ୍, ବାସି ରୁଟି। ଗାଧି ଦେଇକି ମନୁ ଆଗ ଗାଧି ସବୁ ଗରମ ଗାଧି ଦେଲ ନା?
ନା, ଗରମ କରିଦେଇଛି। ଗରମ ଅଛି, ପାଣି ଗରମ ଅଛି।
ପାନ୍ ଗରମ କରିଥିନି, ବହୁତ ଥଣ୍ଡା ଲାଗଲାନ ହେନ୍ତି ବି। ଏଇଟା ବନଉଥ ସିନା, ମୁଇଁ ଗାଧି ଯାଉଛି। ହଁ, ନାଇଁ ଜାନ, ବାକି ଜିନିଷ ଜାନସ ବନେଇ ଦିଅ।
କେନ୍ତା କରସନ୍?
ବ୍ରେଡ ସ୍ୟାଣ୍ଡୱିଚ ବନାବ, କେନ୍ତା ବନାବ? ତ ଚାଲୁନ୍, ଆଜି ବନାବେ ମହାରାଜ ଆମର ଆଜ୍ଞା। ତ ଦେଖୁନ୍ କେନ୍ତା ବନଉଛନ୍ କାଣା ଯେ।
ଦେଖୁନ୍, ଏଇଟା ଗୋଟେ ବ୍ରେଡ୍ ନେଇକି ତାର ଉପରେ ଦେଇ ଦଉଛନ୍ ଏଇଟା ଯେନ୍ ଆମେ ବନେଇଥିଲା ଆଲୁ ପରିବାର ଯେନ୍ ଷ୍ଟଫିଂଟା, ସେଇଟା ଦେଇକି ଏଇଟା ଏନ୍ତା ଆଗ ରଖିଦେବେ। ତାପରେ ନା ତାୱାରେ ଏଇଟା ସେକିବେ, ତ ରେଡ଼ି ହେଇଯିବା ଆମର୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଟାକେ ଆଉ ଟିକେ ଟେଷ୍ଟି କରବାର୍କେ ଚାହୁଁଛନ୍ ଯଦି, ଏଥିରେ ନା ଅଣ୍ଡାରେ ବୁଥିକି ତାୱାରେ ଦେବେ, ତ ସେଇଟା ଆଉ ଟିକେ ଛୁଆମାନଙ୍କର ଆଉ ଟିକେ ପସନ୍ଦ ଆଉ ଖାଇବାର୍ ଲାଗି ବି ଆଉ ଟିକେ ତାହାକୁ ଇଣ୍ଟରେଷ୍ଟିଂ ହେବା। ଆନାର ତ ବହୁତ ପସନ୍ଦ। ମୁଇଁ ଗୋଟେ ଗୋଟେ ଦିନ ସେଇଟା ବି ବନାସି ଅଣ୍ଡା ଦେଇକି। ଅଣ୍ଡା ଦେଇକିନା ବେଲେ ଅଣ୍ଡାରେ ଏଇ ବ୍ରେଡ଼୍କେ ବୁଥିବେ ଆଉ ବ୍ରେଡ଼୍ ଅମଲେଟ୍ ତାମାନେ କହିବେ ସେଇଟା। ତ ସେନ୍ତା।
କଇଁଚି କାଁ କରବୁ? କଇଁଚିରେ କାଟସନ୍। ହେ ଦେଖ, ସେଉ ଆଇଛେ, କଇଁଚିରେ କାଟବା ପୁରୀ। ଫାଇନାଲି ମୋର୍ ଖାନା ଆନାର ଛାଡ଼ିକି ମତେ ଖାଇଦେଲେ। ମୁଇଁ ଗାଧି ବୁଡ଼ି ମୋର ଏଇଟା ମିର୍ଚା ସସ୍, ଟମାଟର ସସ୍ ଖତମ। ମିର୍ଚା ଏଟା ଖାଇଦେ ଟିକେ, ଚିଲି ସସ୍। ତ ଏଇଟା ସସ୍ ଟିକେ ମୁଇଁ ଦେଇନେସି, ଚିଲି ସସ୍। ତ ଆନା ଟମାଟର ସସ୍ ବୋଲିକି ଏଇଟା ଦେଇକିରି ଖାଇମି ବୋଲିଥିଲି କହୁଛି। ତ ଏମାନେ ଛାଡ଼ିକି ମତେ ଆଗରୁ ଖାଇ ଦେଇଛନ୍ ଅଲରେଡ଼ି। ଆଉ ଏବେ ଖାଉଛେ ମୁଇଁ। ଗାଧି ଗୁଦା ମୋର ପୂଜା ପୂଜି ସାରିକି ଫ୍ରେଶ୍ ପୁରା ଦେଖୁନ୍ ଆପଣମାନେ ହେଇକି ଆସିକି ତାପରେ ମୁଇଁ ଏଇଟା ରୋଡ ଗୁଡ଼ା ନାଇଁ ହେଲା ତ ଖାଉଛେ। ଆଉ ଆନା ଏନ୍ତା କରସି, ଆସବା ଦିନ ଉପରେ ଆସିକି ବସବାର୍କେ ଚାହେଁବା ସେ। ଏଇ ସ୍ୟାଣ୍ଡୱିଚ ତ ଆପଣମାନେ ଦେଖିଲେ କେତେ ଇଜି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଛୁଆମାନଙ୍କର ଲାଗି ଏଇଟା ଗୋଟେ ଥର ବନାବେ, ହେଲ୍ଦି ବି ଏ, ଏଥିରେ ପରିବା ପଡ଼ିଛେ। ତ ଗୋଟେ ଥର ଟ୍ରାଏଲ୍ କରିବେ, ବହୁତ ବଢ଼ିଆ ଲାଗ୍ସି। ଗୋଟେ ଥର ଟ୍ରାଏଲ୍ କରିବେ ଆଉ ତାପରେ ମତେ କହିବେ କି ଭଲ କହୁଥିଲା ବୋଲିକିନା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
W E N T West T H R E E 3 W E W E N T Y।
20। ହଁ, ତ 21 ର ସ୍ପେଲିଂ କେନ୍ତା ହେବା? TWENTY 20 ONE 1, 21। କହ କହ ତ ଦେଖମା।
T W E N, ତାପରେ
20, 20 ର ସ୍ପେଲିଂ କହ ବୋଲି ପରା। 21 ଜାନ, ଆଗ 20 କହିବୁ, ତାପରେ ONE 1 କହିବୁ। 20 କହ।
20 T W E N T
20, ତାପରେ ହଁ, 21।
O N 1।
ତୁଇ କନଫ୍ୟୁଜ ହେଇଯାଉଛୁ। 21 କହିଲେ 21 କହିବୁ ବେଲେ TWENTY 20 ONE 1,